ସେ ବାବଦରେ ସିବିଆଇ ତଦନ୍ତଭୁକ୍ତ ଅଛି। ସିବିଆଇ ତାର ତଦନ୍ତ କରୁ ଏବଂ ସେ ବାବଦରେ ସିବିଆଇ ତାର ଯାହା ଉତ୍ତର ଦେବା କଥା ଏବଂ ଯେଉଁ ଭଳିଆ ପ୍ରକ୍ରିୟା ନେବା କଥା ସେ ବାବଦରେ ନେବ। ମୁଁ ଭାବୁଛି ତା ପୂର୍ବରୁ ସେ କୌଣସି ତଦନ୍ତରେ ଜଣେ ଦୋଷୀ ସାବ୍ୟସ୍ତ ହେଲେ ସରକାର ନିଶ୍ଚିତ ଭାବରେ ତା ବାବଦରେ ଚିନ୍ତା କରିବେ। ବର୍ତ୍ତମାନ ସୁଦ୍ଧା ତାର କୌଣସି ପ୍ରାଇମା ଫାସି ବାବଦରେ ଆଲୋଚନା କରିବା ମୁଁ ଭାବୁଛି ଠିକ୍ ହେବ ନାହିଁ। ସେ ବାବଦରେ ସିବିଆଇ ତଦନ୍ତଭୁକ୍ତ ଅଛି। ସିବିଆଇ ତାର ତଦନ୍ତ କରୁ ଏବଂ ସେ ବାବଦରେ ସିବିଆଇ ତାର ଯାହା ଉତ୍ତର ଦେବା କଥା ଏବଂ ଯେଉଁ ଭଳିଆ ପ୍ରକ୍ରିୟା ନେବା କଥା ସେ ବାବଦରେ ନେବ। ମୁଁ ଭାବୁଛି ତା ପୂର୍ବରୁ ସେ କୌଣସି ତଦନ୍ତରେ ଜଣେ ଦୋଷୀ ସାବ୍ୟସ୍ତ ହେଲେ ସରକାର ନିଶ୍ଚିତ ଭାବରେ ତା ବାବଦରେ ଚିନ୍ତା କରିବେ। ବର୍ତ୍ତମାନ ସୁଦ୍ଧା ତାର କୌଣସି ପ୍ରାଇମା ଫାସି ବାବଦରେ ଆଲୋଚନା କରିବା ମୁଁ ଭାବୁଛି ଠିକ୍ ହେବ ନାହିଁ। ଦେଖନ୍ତୁ, ମୁଁ ଆରମ୍ଭରୁ ଆମେ କହିଛୁ, ଏ ସରକାରର ଗୋଟିଏ ନୀତି ଅଛି, ଗୋଟିଏ ନିୟମ ଅଛି ଯେ zero tolerance towards any kind of corruption। ଏ କଥା ସ୍ପଷ୍ଟ। ତେଣୁକରି ସେ ଯିଏ ବି ହୁଅନ୍ତୁ, ମୁଁ ଅତୀତରେ ବି କହିଛି, ଆଜି ବି କହୁଛି, ସିଏ ମନ୍ତ୍ରୀ ହୁଅନ୍ତୁ, ଅଫିସର ହୁଅନ୍ତୁ କି ସାଧାରଣ ପିଅନଟିଏ ହଉ, ଯିଏ ବି ଯୋଉଠି କରପସନରେ ଲିପ୍ତ ହେଉଛନ୍ତି, ସେମାନଙ୍କ ଉପରେ ଏ ସରକାର କୌଣସି ଜାଗାରେ ତାଙ୍କୁ ଯୋଉ ଭଳିଆ ଭାବରେ ତାଙ୍କୁ ଦଣ୍ଡବିଧାନ କରିବା କଥା, ସେଥିରେ କୌଣସି ଜାଗାରେ ପଛେଇବେନି।